କେମିତି ବିଗିଡ଼ିଗଲା ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା? ଏକା ସଙ୍ଗେ କେମିତି ଖରାପ ହେଲା ସାତ ସାତ ଜଣଙ୍କର ସ୍ୱାସ୍ଥ୍ୟ? ଏବେ ଚାଲିଛି କାରଣ ଖୋଜା। ଆଜି ଝାରପଡ଼ା ଜେଲ୍ରେ ତନାଘନା କରିଛନ୍ତି ଜେଲ୍ ହେଡକ୍ୱାର୍ଟର ଡିଆଇଜି ବୀରେନ ସାହୁ। 5 କଏଦୀ କେମିତି ହେଲେ ଅସୁସ୍ଥ ଏବଂ ନିଶା କାରବାର ଅଭିଯୋଗ ଉପରେ ବି ତଦନ୍ତ ଚାଲିଛି। ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ଚାଲିଛି। ଗତକାଲି ଝାରପଡ଼ା ଜେଲ୍ର 7 କଏଦୀ ଅସୁସ୍ଥ ହୋଇପଡ଼ିଥିଲେ। 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। 3 ଜଣଙ୍କୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏମ୍ସରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି କଏଦୀ ରୂପୁ ସିଂ।
ବ୍ରାଉନ ସୁଗାର ଖାଇଲେ କ'ଣ ଖାଇଲେ ତାର ତଦନ୍ତ କଲେ ଜଣାପଡ଼ିବ। ପଚାରିବା, ଯେଉଁମାନେ ଆସାମୀ କୋ ଇନମେଟ୍ସ ଅଛନ୍ତି ତାଙ୍କୁ ପଚାରିବା, ମେଡିକାଲ ଯିଏ ଆମର ଭିତରେ ହସ୍ପିଟାଲ ଅଛି ତାଙ୍କ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ପଚାରିବା। 1200 ଲୋକ ରହୁଛନ୍ତି ଏଠି, ଚାରି ପାଖରେ ପୁରା ଆଡଜସେଣ୍ଟ ରୋଡ, ଫାଙ୍କା ନାହିଁ, ଦୂର ନାହିଁ, ବହୁତ ଲୋକ ବି ଗତାଗତ କରୁଛନ୍ତି। ଜେଲ୍ ଷ୍ଟାଫ୍ ଦଉଛନ୍ତି କି କୁଆଡ଼ୁ କେମିତି ଥ୍ରୋଇଂ ଫ୍ରୋଇଂ ହେଉଛି କ'ଣ ହେଉଛି ସେଟା ତଦନ୍ତ କଲେ ଜଣାପଡ଼ିବ। ସିସିଟିଭି ଫୁଟେଜରେ ମ୍ୟାଡ଼ାମ ଯାଞ୍ଚ କରୁଛନ୍ତି। ଆଉ ଆମେ ଅନ୍ୟ ଯେଉଁ ଅଫିସର ଅଛନ୍ତି ଯେଉଁମାନେ ଡ୍ୟୁଟିରେ ଥିଲେ କାଲି, ଯେଉଁ ପୋଜିସନରେ ଯେଉଁ ୱାର୍ଡର ଯେଉଁ ଆସାମୀ ଯେଉଁଠିକାର ଯେଉଁ ୱାର୍ଡର ରହୁଛନ୍ତି ସେମାନଙ୍କୁ ପଚାରି ବୁଝିବା କ'ଣ ହେଇଛି ଜାଣିବା।
5 କଏଦୀ ଅସୁସ୍ଥ ହେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ। ସେ କହିଛନ୍ତି, କୌଣସି ମେଡିସିନ୍ ଖାଇ ଅସୁସ୍ଥ ହୋଇଥିବା ସନ୍ଦେହ କରାଯାଉଛି। ଖାଦ୍ୟ ବିଷକ୍ରିୟା କିମ୍ବା ନିଶା ସେବନ କରି ଅସୁସ୍ଥ ହୋଇନାହାନ୍ତି। ଏବେ ସିସିଟିଭି ଯାଞ୍ଚ ଚାଲିଛି, ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି।
ଝାରପଡ଼ା ଜେଲରେ 5 ଜଣ ବିଚାରାଧୀନ କଏଦୀ ଅସୁସ୍ଥ ହେବା ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି ଜେଲ୍ ବିଭାଗ। ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଘଟଣାକୁ ମନିଟରିଂ କରିବା ସହିତ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଉଠୁଥିବା କଥା ଅର୍ଥାତ୍ ନିଶା ସେବନଠୁ ନେଇକି ଏବଂ ଯେଉଁ ଅତ୍ୟଧିକ ମେଡିସିନ ଖାଇବା ଏସବୁକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ପ୍ରକୃତରେ ଏ 5 ଜଣ ବିଚାରାଧୀନ କଏଦୀ କେମିତି କେଉଁ ପରିସ୍ଥିତିରେ ଅସୁସ୍ଥ ହେଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ କେମିତି ନେଇକି ଚିକିତ୍ସା କରାଗଲା, ଆମ ସହ ଅଛନ୍ତି ସର୍ବେଶ୍ୱର ସାହୁ, ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ। ଅଧିକ ଆଲୋଚନା କରିବା। ସାର୍, 5 ଜଣ ବିଚାରାଧୀନ କଏଦୀ ଅସୁସ୍ଥ ହେଲେ, ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, କେମିତି ସେମାନେ ଅସୁସ୍ଥ ହେଲେ? ସାର୍, ପୁରା ଘଟଣା କ'ଣ ସାର୍? ତଦନ୍ତ ସାର୍ କେତେ ବାଟ ଯାଇଛି?
ନାଇଁ, ତଦନ୍ତ ଚାଲିଛି ବର୍ତ୍ତମାନ ତାର। ସେମାନେ ସନ୍ଧ୍ୟା ସମୟରେ ମେଡିସିନ ଖାଇସାରିଲା ପରେ ଏମିତି ସଡନ ଯେମିତି ହେଲେ, ଆମେ କିଛି ମାନେ ନା ଅଘଟଣ ଆଶଙ୍କା କରି ତାଙ୍କୁ ସଡନ ଆମେ ହସ୍ପିଟାଲ ସିଫ୍ଟ କରିଥିଲୁ। ଆଉ ବର୍ତ୍ତମାନ ସେଥିରୁ ଜଣେ ସୁସ୍ଥ ହେଇକି ଫେରିଲାଣି, ଆଉ 4 ଜଣ ବି ହସ୍ପିଟାଲ ସୁସ୍ଥ ଅଛନ୍ତି।
ସାର୍, କ'ଣ ଲାଗୁଛି ସାର୍ ଯେ ହଠାତ୍ ଅସୁସ୍ଥ କେମିତି ହେଲେ? ଫୁଡ ପଏଜନିଂ କଥା କୁହାଯାଉଛି, ବ୍ରାଉନ ସୁଗାର କଥା କୁହାଯାଉଛି, ନିଶା ସେବନ କଥା କୁହାଯାଉଛି।
ନାଇଁ, ନିଶା ସେବନ କି ଫୁଡ ପଏଜନିଂ ନୁହଁ, ତାର ତଦନ୍ତ ଚାଲିଛି। ଆମେ ସିସିଟିଭି ବଗେରା ସବୁ ଯାଞ୍ଚ କରୁଛୁ। କାଲି ରାତିରେ ଆମର ଡିଆଇଜି ଆସିଥିଲେ, ଡିଆଇଜି କଟକ, ଡିଆଇଜି ହେଡକ୍ୱାର୍ଟର ଆସିଥିଲେ। ପୋଲିସ ତରଫରୁ ବି ସେଠି ତଦନ୍ତ ଚାଲିଛି ହସ୍ପିଟାଲରେ। ଘଟଣା ତଦନ୍ତ ପରେ ହିଁ ଆପଣମାନଙ୍କୁ ଆମେ ସଠିକ ମାନେ ଜଣାଇ ପାରିବୁ।
ସାର୍, ସିସିଟିଭି ଆଧାରରେ ଯୋଉ ତଦନ୍ତ ଚାଲିଛି ସାର୍, କ'ଣ ସିସିଟିଭି ଜଣାପଡୁଛି? କାଲି ସେମାନଙ୍କର ମୁଭମେଣ୍ଟ କେମିତି ଥିଲା, କୋଉଠିକି ସେମାନେ ସନ୍ଧ୍ୟା ସମୟରେ ଯାଇଥିଲେ?
ନାଇଁ, ସେ ତାଙ୍କର ମୁଭମେଣ୍ଟ ହିଁ ଆମେ ଚେକ୍ କରୁଛୁ, ସେମାନେ କୋଉଠିକି ଯାଇଥିଲେ, କ'ଣ କରୁଥିଲେ। କାରଣ ସମସ୍ତେ ଅଲଗା ଅଲଗା ୱାର୍ଡରେ ରହୁଥିଲେ, ଗୋଟେ ଜାଗାରେ ସମସ୍ତେ ରହୁନଥିଲେ। ତେଣୁ ସେଟା ହିଁ ଯାଞ୍ଚ ପରେ ହିଁ ଆପଣଙ୍କୁ ଆମେ ସଠିକ ସୂଚନା ପ୍ରଦାନ କରିପାରିବୁ।
ସାର୍, କୁହାଯାଉଛି ସେମାନେ କାଲି ଆପଣଙ୍କର ଯୋଉ ଜେଲ୍ ହସ୍ପିଟାଲ ଯାଇଥିଲେ, ତାପରେ ଆସିକି ଏ ଘଟଣା ଘଟିଛି ବୋଲି।
ହଁ, ନାଇଁ, ଜେଲ୍ ହସ୍ପିଟାଲ ଯାଇଥିଲେ, ସେଠୁ 4 ଜଣ ଯାଇଥିଲେ, 5 ଜଣ ନାଇଁ, 4 ଜଣ ସେଥିରୁ ଯାଇଥିଲେ। ଆସିଲା ପରେ ସଡନ ଏମିତି ରୁମ୍ରେ ସେମାନେ ଇଏ ହେଲେ, ସେନ୍ସଲେସ୍ ଭଳିଆ ହେଲେ, ତାଙ୍କୁ ଆମେ ଅନକନସିୟସ୍ ହେଲେ, ତାକୁ ତାପରେ ଆମେ ହସ୍ପିଟାଲ ସିଫ୍ଟ କଲୁ।
ସାର୍, କ'ଣ ଲାଗୁଛି ଯେ ଆପଣଙ୍କର ଯେ ଜେଲ୍ ଭିତରେ ଯୋଉ ଡାକ୍ତରୀ ଟିମ୍ ଅଛନ୍ତି ତାଙ୍କୁ ପଚରାଉଚରା କରିଥିଲେ ମେଡିସିନ ଓଭରଡୋଜ ପାଇଁ କିମ୍ବା ସାଇଡ୍ ଇଫେକ୍ଟ ପାଇଁ ଏମିତି କିଛି ହେଇଛି ବୋଲି?
ନାଇଁ, ସେଟା ତଦନ୍ତ ଚାଲିଛି, ସେମାନେ କିଛି କହିନାହାନ୍ତି। ଆମ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଘଟଣା।
ସାର୍, ନିଶା ସେବନ କଥା ଯୋଉ କୁହାଯାଉଛି।
ମାନେ ନିଶା ସେବନ ସେମାନେ କେହି ନିଶା ସେବନ କରନ୍ତି ନାହିଁ ସେଥିରୁ। ସେ ଯୋଉ
5 ଜଣଙ୍କ ଭିତରୁ 4 ଜଣ ହସ୍ପିଟାଲ ଯାଇଥିଲେ ସାର୍, ଆଉ ଜଣେ କ'ଣ ତାଙ୍କର ୱାର୍ଡରେ ଥିଲେ ଯୋଉଥିପାଇଁ ତାଙ୍କ ଦେହ ମଧ୍ୟ ଖରାପ ହେଇଛି?
ନାଇଁ, 5 ଜଣ ଯାକ ଯାଇଥିଲେ ହସ୍ପିଟାଲ, ଜଣଙ୍କ ସୁସ୍ଥରେ ରୁମକୁ ଆମର ମାନେ ଜେଲକୁ ଫେରିଲାଣି ଗୋଟେ ଲୋକ।
ସାର୍, 7 ଜଣ କାଲି କୁହାଯାଉଥିଲା।
ନାଇଁ, 7 ଜଣ ନାଇଁ, 5 ଜଣ।
ସାର୍, ଆ ପରେ କ'ଣ ଷ୍ଟେପ୍ ରହିବ?
ନାଇଁ, ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିସାରିଲା ପରେ ତାର କ'ଣ ହେଇଛି ତାର ଦିଗକୁ ନେଇକି କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ।
ସାର୍, ହଠାତ୍ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନର ପ୍ରଶ୍ନ, ହଠାତ୍ 5 ଜଣ ଝାରପଡ଼ା ଜେଲ୍ ଭଳି ଜାଗାରେ ଅସୁସ୍ଥ ହୋଇପଡ଼ିବା, ଆଉ ତାଙ୍କ ଆକ୍ଟିଭିଟିଜ୍ କାଲି ଆମେ ହସ୍ପିଟାଲ ଦେଖୁଥିଲୁ ଅସ୍ୱାଭାବିକ ଥିଲା, ଯେ କୁହାଯାଉଛି ନିଶାର ସାଇଡ୍ ଇଫେକ୍ଟ ମଧ୍ୟ ହେଇଥାଇପାରେ ବୋଲି।
ନାଇଁ, ସେମିତି କିଛି ନାହିଁ। ଏଠି ଆମର 1150 ଲୋକ ରହୁଛନ୍ତି, ତା ଭିତରେ କ'ଣ ହେଇଥାଇପାରେ? ତେଣୁ ଅଘଟଣ ଆଶା କରି ସେମାନଙ୍କୁ ଆମେ ସଡନ ସିଫ୍ଟ କଲୁ ହସ୍ପିଟାଲ ଆଗ।
ସାର୍, ଏବେ 4 ଜଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ସେମାନେ ଠିକ୍ ଅଛନ୍ତି, ବୋଧେ ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ ହେଇପାରନ୍ତି।
ତାପରେ ସାର୍ ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ?
ହଁ, ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ।
ସାର୍, ଏମାନେ ଯୋଉ ମେଡିସିନ ଖାଉଥିଲେ, ଏମାନେ କୋଉ କୋଉ କଣ କଣ ଏମିତି ରୋଗ ଥିଲା ଯୋଉଥିପାଇଁ 5 ଜଣ ଯାକ ଯାଇଥିଲେ ଜେଲ୍ ହସ୍ପିଟାଲକୁ?
ସେଟା ଦେଖିକି କୁହାଯିବ ଆପଣଙ୍କୁ ଠିକ ସେ।
ତାପରେ ନେକ୍ସଟ ତଦନ୍ତ କଣ ହେବ?
ତଦନ୍ତ ଚାଲିବ, ସେ ତଦନ୍ତ ରିପୋର୍ଟ ପୋଲିସ କରିବେ, ଆମର ଉଚ୍ଚସ୍ତରୀୟ ତଦନ୍ତ ଯୋଉ ଡିଆଇଜି କରିବେ, ତା ରିପୋର୍ଟ ଆସିଲା ପରେ ଆପଣଙ୍କୁ ଇଏ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କଠୁ ପୁରା ଘଟଣା। ଯେତେବେଳେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ଝାରପଡ଼ା ଜେଲରେ ଥିବା ଯେଉଁ ମେଡିକାଲ ରହିଛି ସେଠି ଟ୍ରିଟମେଣ୍ଟ କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବା ପୂର୍ବରୁ ସେମାନଙ୍କୁ କ୍ୟାପିଟାଲ ନିଆଯାଇଥିଲା ଏବଂ 3 ଜଣ କ୍ୟାପିଟାଲରେ ଚିକିତ୍ସାଧୀନ ହୋଇକି ଅଛନ୍ତି। 2 ଜଣ ଏମ୍ସକୁ ଯାଇଥିଲେ ଏବଂ ଜଣେ ସୁସ୍ଥ ହେବା ପରେ ବର୍ତ୍ତମାନ ଏମ୍ସକୁ ଫେରିଛନ୍ତି। କିନ୍ତୁ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି, କାହିଁକି ନା ଇଏ ଝାରପଡ଼ା ଜେଲ୍ ଭିତରେ ଗୋଟିଏ ସମୟରେ 5 ଜଣ କଏଦୀ ଅସୁସ୍ଥ ହେବା, ଅସୁସ୍ଥକୁ ନେଇକି ଅନେକ ସନ୍ଦେହ। ପ୍ରକୃତରେ ଫୁଡ ପଏଜନିଂ, ନିଶା ନା ଏ ଯେଉଁ ମେଡିସିନ କଥା କୁହାଯାଉଛି, ମେଡିସିନର ଯେଉଁ ସାଇଡ୍ ଇଫେକ୍ଟ, ତାକୁ ନେଇକି ସବୁ ଦିଗକୁ ତଦନ୍ତ ଆରମ୍ଭ କରିଛି ଜେଲ୍ ଡିପାର୍ଟମେଣ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।